ଗତକାଲିଠାରୁ ଉପବାସରେ ଲିଙ୍ଗରାଜ, ସବୁ ନୀତିକାନ୍ତି ବି ବନ୍ଦ। ପୂଜା ପଣ୍ଡା ଓ ବଡୁ ନିଯୋଗ ଭିତରେ ବିବାଦ ଯୋଗୁଁ ସମସ୍ୟା ଉପୁଜୁଛି। ଲିଙ୍ଗରାଜଙ୍କ ପଇତା ଲାଗି ସେବା କିଏ କରିବ ଏନେଇ ବିବାଦ ଚରମରେ ପହଞ୍ଚିଛି। ଗତକାଲି ତ୍ରୟୋଦଶୀ ତିଥିରେ ଲିଙ୍ଗରାଜ ମହାପ୍ରଭୁଙ୍କ ପବିତ୍ରାରୋହଣ ଜାତ ଥିଲା। ବଡୁ ନିଯୋଗ 24ଟି ପଇତା ଲାଗି କରିବା ବିଧି ଥିବାବେଳେ ପୂଜା ପଣ୍ଡା 3ଟି ପଇତା ଲାଗି କରିଥାନ୍ତି। କିନ୍ତୁ ବଡୁ ନିଯୋଗ ପୂଜା ପଣ୍ଡା ନିଯୋଗର 3 ପଇତାକୁ ମଧ୍ୟ ଲାଗି କରାଇଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ବିବାଦ ତେଜିଥିଲା। ଏହାକୁ କେନ୍ଦ୍ର କରି ଠାକୁରଙ୍କ ବଡ଼ସିଂହାର ପରେ ଆଉ କୌଣସି ନୀତିକାନ୍ତି ଏକାଠି ହୋଇପାରିନଥିଲା। ଏହି ବିବାଦ ବେଶ୍ ପୁରୁଣା। 2019 ମସିହାରୁ ପବିତ୍ରାରୋହଣ ଯାତରେ ପଇତା ଲାଗି ନେଇ ବିବାଦ ଲାଗି ରହିଛି। ମାମଲା କୋର୍ଟରେ ରହିଛି। ବଡୁ ନିଯୋଗର ଯାହା ନୀତିକାନ୍ତି ସେ ସବୁ ପୂର୍ବ ଭଳି ଚାଲିଛି। ଅନ୍ୟ ନୀତି ବନ୍ଦ ଥିଲେ ବି ଶ୍ରଦ୍ଧାଳୁଙ୍କ ପାଇଁ ଲିଙ୍ଗରାଜ ମନ୍ଦିର ସାହାଣ ମେଲା ରହିଥିବା ବଡୁ ନିଯୋଗ କହିଛି।
ବର୍ତ୍ତମାନ ନୀତି ତ ସାହାଣ ମେଲା ଚାଲିଛି, ଆଉ ନୀତି ଅବିକା କିଛି ଆରମ୍ଭ ହେଇନି। ସାହାଣ ମେଲା ବନ୍ଦ ପରେ ଯାଇକି ନୀତି ଯାହା ହେବ। ବର୍ତ୍ତମାନ ସବୁ ପବ୍ଲିକ ଦର୍ଶନ କରୁଛନ୍ତି ତ ବର୍ତ୍ତମାନ କିଛି ବନ୍ଦ ହେଇନି, ବର୍ତ୍ତମାନ ଚାଲିଛି ପବ୍ଲିକ ଦର୍ଶନ। ପବ୍ଲିକ ଦର୍ଶନ ବନ୍ଦ ହେଲେ ଯାଇ ଯାହା ନୀତିକାନ୍ତି ହେବ।
ଗତକାଲି ବଡ଼ୁ ସେବକମାନେ ପଇତା ଧୋଇବାକୁ ମୋଟେ ଗଲେ ନାହିଁ, ଆଣିଲେ ନାହିଁ ପଇତା ଧୋଇକିରି, ତେଣୁକରି ଅଧିବାସ ପୂଜା ହେଲା ନାହିଁ, ତେଣୁକରି ନୀତି ବନ୍ଦ ହେଇକି ରହିଲା। ଆଉ ଆମେ ବି ଆଉ ନୀତି କରିପାରିଲୁ ନାହିଁ, ତେଣୁକରି ବନ୍ଦ ହେଇକି ରହିଛି। ଆଉ କ'ଣ, ଏପର୍ଯ୍ୟନ୍ତ ନୀତି ବନ୍ଦ ରହିଛି। ଗତକାଲିଠାରୁ ନୀତି ବନ୍ଦ ହେଲାଣି। ବଡ଼ ସିଂହାର ନୀତି ବନ୍ଦ ହେଇଛି କାଲି, ଆଜି ତାପରେ ସକାଳୁ ମଙ୍ଗଳ ଆଳତି ବନ୍ଦ ହେଇଛି, ହୋମ ବନ୍ଦ ହେଇଛି, ଏସବୁ ବନ୍ଦ ହେଇଛି। ଆଉ ଆର ବର୍ଷ ପୁଣି ହେବ। ଯେପର୍ଯ୍ୟନ୍ତ କୋର୍ଟରୁ ୟାର ସମାଧାନର କିଛି ନ ଆସିଛି ସେ ପର୍ଯ୍ୟନ୍ତ, ସେ ବର୍ଷ ପର୍ଯ୍ୟନ୍ତ, ସେତେ ଦିନ ପର୍ଯ୍ୟନ୍ତ ଇଏ ଅବ୍ୟବସ୍ଥା ଲାଗିକି ରହିବ।